କଳାପାଣିରୁ ମିଳିବ ମୁକ୍ତି, ବ୍ରହ୍ମପୁରିଆଙ୍କୁ ସରକାରଙ୍କର ଉପହାର। 600 କୋଟିରେ ହେବ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ବର୍ଷାଦିନେ ବ୍ରହ୍ମପୁରବାସୀଙ୍କୁ ମିଳୁଥିଲା ଯମ ଯନ୍ତ୍ରଣା। ରାସ୍ତାରେ ଜମୁଥିଲା ପାଣି, ଘରେ ପଶୁଥିଲା ନାଳ ପାଣି। ଆବର୍ଜନା ପାଣି ସବୁ ନାଳରେ ମିଶି ଗ୍ରେ ୱାଟର ହୋଇଯାଉଥିଲା ବ୍ଲାକ୍ ୱାଟର, ଯାହାକୁ ସଫା କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଫୁଲଟାଠାରେ ଏକ ବିରାଟ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଆରମ୍ଭ ହୋଇଛି ପାଗବିଡ଼ା। ଆସନ୍ତା ସପ୍ତାହରୁ ବର୍ଷା ଜଳ ନିଷ୍କାସନ ଲାଗି ଆରମ୍ଭ ହେବ ପ୍ରକଳ୍ପ କାମ।
ସିୱେଜ୍ ୱାଟର ଯେଉଁ ବାହାରୁଛି, ଯାହାକୁ ଆମେ ବ୍ଲାକ୍ ୱାଟର ବି କହୁଛୁ, ତାର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବେ ଯାଏ ଆମର ବ୍ରହ୍ମପୁରରେ ନାହିଁ। ସୋ ଫର୍ that only ଆମେ ଏଠି ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ଉତ୍ସୁକ ଅଛୁ। ବାହାନା ନାଳ ଓ ସାପୁଆ ନାଳର ଯେଉଁ କନଫ୍ଲୁଏନ୍ସ ହେଉଛି, ସେ ଜାଗାରେ ଗୋଟେ ଏରିଆ ଆଇଡେଣ୍ଟିଫାଏ କରିଥିଲୁ, ଯେଉଁଠି ଆମେ ସେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମେ ସେଠି ପକାଉଥାନ୍ତୁ। ଯେଉଁ ଷ୍ଟର୍ମ ୱାଟର ଡ୍ରେନେଜ୍ ଟାଇମ୍ରେ ଡ୍ରୋନ୍ ଏଜେନ୍ସିଜ୍, ଡ୍ରୋନ୍ ସର୍ଭେଜ୍ ହେବ, ତାପରେ ଟୋଟାଲ ପୋଜିସନିଂ ହେବ, GPS survey, ତାପରେ କ୍ୟୁ ଫିଲ୍ଡ ସର୍ଭେ।
ସହରର ଦୁଇ ପ୍ରମୁଖ ନାଳ ସାପୁଆ ଏବଂ ବାହାନାରେ ମିଶୁଛି ଡ୍ରେନ୍ ପାଣି ଏବଂ ଶିଳ୍ପ ସଂସ୍ଥାର ବର୍ଜ୍ୟ। ନାଳ ପାଣି ଭୀଷଣ ମାତ୍ରାରେ ପ୍ରଦୂଷିତ ହେବା ସହିତ ଚାଷ ଜମିରେ ମାଡ଼ିବା ଯୋଗୁଁ ପ୍ରଭାବିତ ହେଉଛି ଚାଷ। ଟ୍ରିଟମେଣ୍ଟ ପ୍ଲାଣ୍ଟ ଲାଗି GPS ଏବଂ ଡ୍ରୋନ୍ ସର୍ଭେ ସହିତ ବର୍ଷା ଏବଂ ଖରାଦିନେ ଅଲଗା ଅଲଗା ଭାବେ ଜଳ ପରୀକ୍ଷଣ କରାଯିବ ବୋଲି ଜଣାପଡ଼ିଛି।
ବର୍ତ୍ତମାନ ତ ଆମେ ଇନିସିଆଲ ଷ୍ଟଡି କରୁଛୁ, ଆ ପାଇଁ ଆହୁରି ଫର୍ଦର ଷ୍ଟଡି ଦରକାର। ସୋର୍ସ ତ ନର୍ମାଲି ସିଟିରେ ହାଉସ୍ ହୋଲ୍ଡରୁ ଆସେ, ଇଣ୍ଡଷ୍ଟ୍ରି ନିୟର ବାଇ ଇଣ୍ଡଷ୍ଟ୍ରି ଆସେ, କଟେଜ ଇଣ୍ଡଷ୍ଟ୍ରିରୁ ଆସେ। କ'ଣ କ'ଣ ଏଠି ଅଛି, ଇନଭଲଭମେଣ୍ଟ ଅଛି, we have to have a good study. Study କଲେ ସେ ଜିନିଷ ଜଣାପଡ଼ିବ। ଆମେ ବର୍ତ୍ତମାନ ଏଇ ପଏଣ୍ଟ ଯେଉଁଠି ହେଉଛି ପଲ୍ୟୁସନ୍ ହେଉଛି, ଯେଉଁଟା କନସର୍ନ ରହିଛି, ସେଇଠୁ ଆମେ ଆରମ୍ଭ କରିଛୁ। ଯେଉଁ ଯେଉଁ ଜାଗାରୁ କଣ୍ଟ୍ରିବ୍ୟୁଟ୍ ହେଉଛି ସେଇଟାକୁ ଆମେ ଆରେଷ୍ଟ କରିବୁ, ତାକୁ ତା ପାଇଁ ଯାହା ଆପ୍ରୋପ୍ରିଏଟ୍ ଟେକ୍ନୋଲୋଜି ଦେଇକି ତାକୁ ଟ୍ରିଟ୍ କରିକି ଆମେ।
ଆସନ୍ତା ମାସରେ ସ୍ୱେରେଜ ବୋର୍ଡ ପୁଣି ଥରେ ଆସି ଅନ୍ୟ ଦିଗ ଉପରେ ଆଲୋଚନା କରିବେ।
ବ୍ରହ୍ମପୁର ସହରରୁ ଆସୁଥିବା ସବୁ ନାଳ, ନର୍ଦ୍ଦମା ଏବଂ ଅଳିଆ ଆବର୍ଜନା ଏହି ନାଳରେ ମିଶିବା ପରେ ଏ ନାଳ ଆବର୍ଜନାପୂର୍ଣ୍ଣ ହୋଇଯାଇଛି। ଆଉ ଏହାକୁ ସମାଧାନ କରିବା ପାଇଁ ହେଲେ ଏଠି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ଆବଶ୍ୟକତା ହେଉଛି। ସରକାରଙ୍କ ତରଫରୁ ଆଜି ଜାଗା ଦେଖାଯାଇଛି। ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ହେବ ବୋଲି ଆଶାବାଦୀ। କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।